କଟକିଆ କୁକୁର।
ଆଚ୍ଛା ଭାଇ, ଏ ଭାଇଙ୍କୁ କହିବି, ଭାଇ, ତମେ ଯେଉଁ କଟକିଆ କୁକୁର କହିଛ, କାହାକୁ କହିଛ? କଟକିଆ କ'ଣ ତମ ଜାଗାରେ ମାରିଥିଲେ ନା କଟକିଆ ତମକୁ ଡାକିକି ଆଣିକି ଖୋବିଥିଲେ? କ'ଣ କରିଥିଲେ କଟକିଆ? ଏଇ ଯେଉଁ ଟୋକାଟା ତମେ କହୁଛ, ଯେଉଁ କଟକିଆ ବୋଲି କହୁଛ, ଏ କଟକିଆ ତମର କ'ଣ କରିଥିଲେ? କଟକିଆ ତମର କ'ଣ କରିଥିଲେ? ତମକୁ ଡାକିକି ଆଣିକି ମାରିଥିଲେ? ତମକୁ କଟକିଆ କିଛି କହିଥିଲେ? ଆଉ ଯେଉଁ କଟକେ କଟକେ କହୁନ, କଟକେ ଭାଇ ତତେ ମାରିନାହାନ୍ତି। କଟକେ ଯେ ତତେ ମାରିଛନ୍ତି କି ତୋର ଜାଗାରେ କେଉଁଠି ପୁରେଇଛନ୍ତି, ତାହେଲେ ତୁ ଆସି କହିଦେ। ଆଉ ତୁ କଟକେ କଟକେ କାହିଁକି ହେଉଛୁ? ତୋର କ'ଣ ମାରିଛନ୍ତି ନା ତୋର କ'ଣ ଖାଇଯାଇଛନ୍ତି? ସେମିତି ହଉନା। କଟକ ଲୋକ ଉଠିନାହାନ୍ତି କି ଉଠିବେନି। କାହିଁକି କହିଲୁ? କୁକୁର ଯେତେ ଭୁକି ଭୁକି ରହିଲେ ବି କିଛି ଯାଏ ଆସେ ନାହିଁ। ଆଉ ଓଡ଼ିଶା ହେଉଛି ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟ ମିଶିଲେ ଓଡ଼ିଶା ହୁଏ। କିଏ ଗୋଟିଏ ଡିଷ୍ଟ୍ରିକ୍ଟ ନୁହଁ କି ଏଠି କିଛି ପୂର୍ବ ପଶ୍ଚିମ ନଥାଏ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଣିଏ। ସେ ପୁରୀ ରହିଲେ ବି ଜଗନ୍ନାଥ, କେନ୍ଦ୍ରାପଡ଼ା ରହିଲେ ବି ଜଗନ୍ନାଥ, କଟକରେ ରହିଲେ ବି ଜଗନ୍ନାଥ। ତମର ଯଦି କିଛି କହିବାର ଅଛି, ତମ ସାମ୍ନାରେ ଆସି କର। ଆମେ ଜାଣୁ ତମ କାଢ଼ କେତେ ଆଉ କ'ଣ ମୋର ତାଢ଼ିବାର ଅଛି, ତମମାନେ ତାଢ଼। ତମ ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ତାଙ୍କୁ ମୁଁ କହିବି ଯେ ସେମାନେ କରନ୍ତୁ। ଯଦି ରୋଷ୍ଟିଂ କରିକିରି କିଛି ପଇସା ଇନକମ୍ କରୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ, ତ ମୁଁ ତାଙ୍କୁ ଏତିକି କହିବି, ଭାଇ, ମୋ ଭିଡ଼ିଓ ପକାଅ, ତୁମମାନେ ଆହୁରି ଆଗକୁ ଯାଅ ଆଉ ସେଇ ପଇସାରେ କିଛି କିଛି କ୍ୟାନ୍ସର ପେସେଣ୍ଟକୁ ଡୋନେଟ୍ କର। ହୁଏତ ଭଗବାନ ତୁମର ମଙ୍ଗଳ କରିବେ। ନିଜ ଘରଦ୍ୱାର ବାଡ଼ି ଏସବୁ ଏ ପଇସାରେ କରନି, କାହିଁକିନା କିଛି ବି ଅଣ୍ଟିବନି ତୁମମାନଙ୍କୁ। ଆଉ ତୁମମାନେ ରୋଷ୍ଟିଂ କର, ମୁଁ ବି ଖୁସି। ତୁମମାନେ ରୋଷ୍ଟିଂ କଲେ ସାଧାରଣ ଜନତାଙ୍କୁ, ସାଧାରଣ ପବ୍ଲିକ୍ ହିସାବରେ ମୁଁ କହିବି, ଆଜି ଯେଉଁ ଜାଗାରେ ତୁମମାନେ ମୋତେ ନେଇ ପହଞ୍ଚେଇ ଦେଇଛ ରୋଷ୍ଟିଂ କରିକି, ଏହାଠୁ ଖୁସିର କଥା ଆଉ କିଛି କହିପାରିବିନି। ଆଉ ଓଡ଼ିଶା ଲୋକ, ଓଡ଼ିଶା ମାଟିର ପୁଅ, ଓଡ଼ିଶା ଭାଇ ଭଉଣୀ ସମସ୍ତେ ଯେଉଁଭଳିଆ ସପୋର୍ଟ ଦେଇଛନ୍ତି, ମୁଁ ଯେଉଁ ବାଇଟ୍ଟା ଦେଇଥିଲି ଆପଣମାନେ ଦେଖିଥିବେ, ମାନେ 24 ଘଣ୍ଟା ନ ପୁରୁଣୁ ମିଲିୟନ୍ ଭ୍ୟୁ ହେଇଛି, ଆପଣ ଦେଖିଥିବେ। ତେଣୁକରି ଆଉ ଅଧିକା ଆ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ବାସ୍ ମୁଁ ଖାଲି କହୁଛି, ଗୋଟେ ଜଣକୁ ଖାଲି ଗୋଟେ କଥା କହୁଛି, ତମମାନେ ତ ରୋଷ୍ଟ କରୁଛ, ତମମାନେ ତ ସବୁ କିଛି କରୁଛ, ଆମେମାନେ ତ ତମ ଭଳିଆ ଟାଇମ୍ ପାଉନୁ, କାହିଁକିନା ଆମର ଘରଦ୍ୱାର ଅଛି, ଡ୍ୟୁଟି କରିବୁ, ସବୁକିଛି ଆମର ଟାଇମ୍ ଦରକାର। ତା ଭିତରେ ଆମମାନେ ଭିଡ଼ିଓ କରିବା ପାଇଁ ଆମମାନଙ୍କୁ ଟାଇମ୍ ହେଉନି। ଯେଉଁମାନଙ୍କର କାମ ଥାଏ ଯେ ରୋଷ୍ଟିଂ କରିକି ପଇସା କମେଇବା, କିଛିଟା ଲୋକଙ୍କର, କିଛିଟା ସେମାନେ ତାଙ୍କର ଇନକମ୍ ସୋର୍ସ ନଥାଏ, ସେମାନେ ଏଇ ୱେରେ ହିଁ କମାନ୍ତି। ତ ସେମାନେ କମାନ୍ତୁ। ମୁଁ କହୁଛି ଭାଇ, ତୁମେ ମୋର ଏ ଭିଡ଼ିଓକୁ ମଧ୍ୟ ରୋଷ୍ଟିଂ କର, ବହୁତ ଖୁସି ମୁଁ ହେବି। ଆଉ ଆପଣଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ, ଯିଏ ଜଗତରନାଥ ଜଗନ୍ନାଥ, ସାରା ୱାର୍ଲଡ଼ରେ ନମ୍ବର 1 ଭଗବାନ ଯାହାକୁ ମାନନ୍ତି, ଆଉ ଆମର 4.5 କୋଟିଙ୍କର ଦେବତା ମାତ୍ର ଜଣିଏ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆମେ ଯେଉଁମାନଙ୍କୁ ମାନି ଆସୁଛେ। ତ ତାଙ୍କୁ ହିଁ କହିବି, ତାଙ୍କ ପାଖରେ ଗୁହାରି କରିବି, ତମମାନେ ମୋର ରୋଷ୍ଟିଂ କରିକି ଆଉ ଦୁଇ ପଇସା ଭଲ କମାଅ, ସବୁଠୁ ବହୁତ ଖୁସି ମୁଁ ହେବି। ତ ତା ଭିତରେ ଗୋଟେ ପିଲା ବାଇଟ୍ ଗୋଟେ ପଡ଼ିଥିଲା, ମୁଁ କହୁଛି ଦେଖନ୍ତୁ, ସେ ହେଉଛନ୍ତି ଆମର ଏଇ ଭାଇ, ଏ କଟକିଆ କୁକୁର। ଆଉ ଥରେ ଶୁଣେଇ ଦେଉଛି ଆପଣଙ୍କୁ।
କଟକିଆ କୁକୁର।
ଆଚ୍ଛା ଭାଇ, ଏ ଭାଇଙ୍କୁ କହିବି, ଭାଇ, ତମେ ଯେଉଁ କଟକିଆ କୁକୁର କହିଛ, କାହାକୁ କହିଛ? କଟକିଆ କ'ଣ ତମ ଜାଗାରେ ମାରିଥିଲେ ନା କଟକିଆ ତମକୁ ଡାକିକି ଆଣିକି ଖୋବିଥିଲେ? କ'ଣ କରିଥିଲେ କଟକିଆ? ଏଇ ଯେଉଁ ଟୋକାଟା ତମେ କହୁଛ, ଯେଉଁ କଟକିଆ ବୋଲି କହୁଛ, ଏ କଟକିଆ ତମର କ'ଣ କରିଥିଲେ? କଟକିଆ ତମର କ'ଣ କରିଥିଲେ? ତମକୁ ଡାକିକି ଆଣିକି ମାରିଥିଲେ? ତମକୁ କଟକିଆ କିଛି କହିଥିଲେ? ତମର ଯଦି ଦମ୍ ଅଛି, ତମେ ଯାଇ କହୁନ। କଟକିଆଙ୍କ ଉପରେ କାହିଁ ରାଗୁଛ? କଟକିଆ କଟକିଆ କାହିଁକି କହୁଛ? କଟକିଆ ବାଲା ତ ତମକୁ କିଛି କହିନାହାନ୍ତି। ତମ ପିଲା କ'ଣ ଆସି ଆମ କଟକରେ କାମ କରୁନାହାନ୍ତି? ନା ଆମ ପିଲା କେବେ କିଛି କହିଛନ୍ତି? ନା କଟକର କେଉଁ ଗଳି କନ୍ଧିରେ କେଉଁ ପିଲା ଯାଅ, କେବେ ଶୁଣିଛ କଟକ ପିଲା, ଏ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ପିଲା କଟକରେ ଆସି ରହିକି କାମ ଧନ୍ଦା କରୁଛନ୍ତି, ନିଜ ଘରକୁ ପୋଷୁଛନ୍ତି, ଘର ଲୋକଙ୍କ କଥା ବୁଝୁଛନ୍ତି? 30ଟା ଡିଷ୍ଟ୍ରିକ୍ଟର ପିଲା କେହି ନା କେହି ନିଶ୍ଚିନ୍ତ ଅଛନ୍ତି। କଟକ ଲୋକ କେବେ କାହାକୁ ବାହାର କରିଦେଇଛନ୍ତି ନା କହିଛନ୍ତି? ତମେ ଯେଉଁ ଡାଇଲଗ୍ ଏଇ ଯେଉଁ ଭାଇ ଆମର ମାରୁଛ, ଯେଉଁ ଡାଇଲଗ୍ଟା ମାରୁଛ, କାହାକୁ ମାରୁଛ? କାହାକୁ ଇଣ୍ଡିକେଟ୍ କାହାକୁ କରୁଛ? ଆକ୍ଚୁଆଲି କଟକକୁ ତମେ କିଏ ଟାର୍ଗେଟ୍ କରିବାକୁ? ତମର ଓକାତ କ'ଣ ଅଛି? ତମର ଏଇ ଯେଉଁ ରାଜନୀତି କରୁଛ, ଏଥିରେ ରାଜନୀତି କରିବା ଆବଶ୍ୟକତା ନାହିଁ। ଆଉ ତମକୁ ସେତେବେଳେ କହିଥିଲି, ଆଜି ବି କହୁଛି, ସେଦିନ କିଛି ପିଲାଙ୍କୁ କହିଥିଲି, ଆଜି ବି କହୁଛି ତମମାନଙ୍କୁ, ଯେଉଁମାନେ ରୋଷ୍ଟ କରୁଛ, ଆମମାନଙ୍କ ପଇସାରେ ତମେ ଘର ଚଳାଅ, ଖୁସି ରୁହ, କାହିଁକିନା ତମମାନଙ୍କ ଧନ୍ଦା ହେଲା ସେଇଆ। ମୁଁ କହୁଛି ତମକୁ, ମୁଁ ସପୋର୍ଟ କରିବି, ମୁଁ କମେଣ୍ଟ ଦେବି, କାରଣ ଆମେ ତମ ଭଳିଆ ରୋଷ୍ଟ କରିପାରିବୁନୁ। ଆମର ପବ୍ଲିସିଟି ଆବଶ୍ୟକତା ନାହିଁ। ପବ୍ଲିସିଟି କରନ୍ତିନି। ପବ୍ଲିସିଟି ହେବା ପାଇଁ ହେଲେ ସେଇଟା ପବ୍ଲିକ୍ ଦରକାର, ଆଉ ପବ୍ଲିକ୍ ଫିଗର ଯାହାର ଥାଏ, ଅଟୋମେଟିକ୍ ସେ ପବ୍ଲିସିଟି ହେଇଯାଏ। ତେଣୁ ସେଇଟା ତମମାନଙ୍କ ପାଖରେ ନାହିଁ, ତମମାନେ ଜବରଦସ୍ତିଆ କରେଇ ହେଉଛ। ଆମମାନଙ୍କ ପାଖରେ ଅଛି, ଆମମାନେ କରେଇବାକୁ ଚାହୁଁନୁ।
କୋଉଠିକା ପିଲା ଇଏ କମେଣ୍ଟ ଦେଇଥିଲେ?
କମେଣ୍ଟ ନୁହଁ, ଏଇ ଯେଉଁ ବାଇଟ୍ଟା ପକେଇଛନ୍ତି ଆମର ସେଇ ସମ୍ବଲପୁର ପିଲା ଯିଏ ପକେଇଛନ୍ତି।
ବଲାଙ୍ଗୀର, ସମ୍ବଲପୁର ତାଙ୍କର ଲେଖା ଆସୁଛି। ତ ସେଇ ସିଏ ଯେହେତୁ କହିଛନ୍ତି, ଆମେ ତାଙ୍କୁ ହିଁ ମୁଁ ପର୍ଟିକୁଲାରଲି କହୁଛି। ତୁମର ଯଦି କ'ଣ କରିବାର ଅଛି, ତୁମେ ବି ମୋ ଭିଡ଼ିଓରେ କହିଥିଲ, ରୋଷ୍ଟ କରିଥିଲ, ମୁଁ ତୁମକୁ ବି କହୁଛି, ତୁମର ଯଦି କିଛି କହିବାର ଅଛି, ତୁମେ ସାମ୍ନାରେ ଆସି କର। ଆମେ ଜାଣୁ ତୁମ କାଢ଼ କେତେ ଆଉ କ'ଣ ମୋର ତାଢ଼ିବାର ଅଛି, ତୁମମାନେ ତାଢ଼। ସେଇ ପର୍ଟିକୁଲାରଲି ଯେଉଁ ଦୁଇ ଚାରି ଜଣଙ୍କୁ କହୁଛି, ଯଦି ତୁମର କିଛି ତାଡ଼ି ପାରିବ। ତେଣୁକରି ତୁମେ ଇଏ ଫେସବୁକ୍ ଆଉ ଏ ଆମର ଏଥିରେ କ'ଣ ସେଇଟା ୟୁଟ୍ୟୁବ୍ ଏସବୁ ଦେଖେଇ ମୋତେ କିଛି ଲାଭ ନାହିଁ କି ସେସବୁ ଦେଖେଇଲେ ତୁମେ ଭାବୁଥିବ କି ଆମେ ରାଗିବୁ, ଆମ ରାଗିବାର କିଛି ନାହିଁ। ମୁଁ ପୁଣି ଥରେ ତୁମମାନଙ୍କୁ ସେଥିପାଇଁ କହୁଛି, ବାଇଟ୍ ଦେବାକୁ ଆସିଲି। ଆଉ ବାକି କିଛି କହୁଥିଲେ କି ନିଶା, ତୁମେ କଟକ ଆସ, ନହେଲେ ମୁଁ ତୁମ ପାଖକୁ ଯିବି, ମୋ ବ୍ଲଡ଼ ସାମ୍ପୁଲ୍ ପଠେଇବି, ଦେଖିନେବା ନିଶା କାହାର ଅଛି। ସେଦିନ ନିଶା ନୁହଁ, ମୁଁ ଶୋଇକିରି ଉଠିଥିଲି, ଉଠିକି ମାଇଣ୍ଡ ଟେନସନ୍ ଥିଲା, ବସିଥିଲି, ତ କହିଲି ପାଗ ଥଣ୍ଡା ଥାଏ। ଆଜି ବି କହୁଛି, ଆମେ ନିଶା ନଉନା, ଆମେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କ ସେନା କହିଲେ ଚଳେ। ତେଣୁକରି ଆମେ ନିଶା ନଉନା, ନିଶାକୁ ଆଭଏଡ଼ କରୁ। ଆଉ ଯଦି ଆପଣମାନେ କି ଯେଉଁ କହୁଛନ୍ତି, ଆପଣମାନେ କେତେ ନିଶା ନିଅନ୍ତି ସେଟା ଟାଇମ୍ ହେଲେ କହିବ, ଟେଷ୍ଟ କଲେ ଜଣାପଡ଼ିବ। ଆପଣ ଏଠି ପଳେଇ ଆସିବେ। LFTର ଫୁଲ୍ ଫର୍ମ ହେଲା liver function test, urea creatinine। ଯଦି ଜାଣିନଥିବେ ମୁଁ କହିଦେଉଛି, ଆପଣ ଆସିବେ ମେଡ଼ିକାଲ, ଏଇଠି ଆମର ଅଛି କଟକରେ SCB medical, ଆପଣ ଟେଷ୍ଟ କରିଦେବେ, ବାହାରିଯିବ, କିଛି ଅସୁବିଧା ନାହିଁ କିଏ ନିଶା ନିଏ, କିଏ ନିଶା ଖାଏ ନା। ଆହୁରି କିଛି ଅଛି ମାନେ ଯେଉଁଟା ନିଶା ପାଇଁ, କିନ୍ତୁ ଆପଣଙ୍କୁ ଦୁଇଟା କହିଲି। ଆମାଇଲେଜ୍ ଲାଇପେଜ୍ ଅଛି, ତା ପାଇଁ ପାନକ୍ରିଆଟ ଉପରେ କ'ଣ ହୁଏ, ନିଶା ଖାଇଲେ କ'ଣ କ'ଣ ଖରାପ ହୁଏ, ସେଟା ବି ମଧ୍ୟ କହିଦେବି ଯଦି ଚାହିଁବେ। ତେଣୁକରି ଆବଶ୍ୟକତା ପଡ଼ୁନି ଏସବୁ କଥା କହିବା, କିନ୍ତୁ ଯେହେତୁ ଆପଣମାନେ କହିଛନ୍ତି ମୁଁ ସେଥିପାଇଁ କହିବାକୁ ବାଧ୍ୟ ହେଉଛି। ଯଦି କିଛି ଆପଣ କରିବାର ଦମ ଅଛି, ଆପଣ ସାମ୍ନାକୁ ଆସନ୍ତୁ, କ'ଣ କରିବାର ଅଛି କରିବା, ଦେଖିବା, ଦେଖା ଦେଖି ହେବା। ଆଉ ଯେଉଁ କଟକେ କଟକେ କହୁନ, କଟକେ ଭାଇ ତୋତେ ମାରିନାହାନ୍ତି। କଟକେ ଯଦି ତୋତେ ମାରିଛନ୍ତି କି ତୋର ଜାଗାରେ କେଉଁଠି ପୁରେଇଛନ୍ତି, ତାହେଲେ ତୁ ଆସି କହିଦେ। ଆଉ ତୁ କଟକେ କଟକେ କାହିଁକି ହେଉଛୁ? ତୋର କ'ଣ ମାରିଛନ୍ତି ନା ତୋର କ'ଣ ଖାଇଯାଇଛନ୍ତି? ସେମିତି ହଉନା। କଟକ ଲୋକ ଉଠିନାହାନ୍ତି କି ଉଠିବେନି। କାହିଁକି କହିଲୁ? କୁକୁର ଯେତେ ଭୁକି ଭୁକି ରହିଲେ ବି କିଛି ଯାଏ ଆସେ ନାହିଁ। ଆଉ ତୋ ଭଳିଆ କେଇଟା ଚେଲା ଚାମଡ଼ା ଅଛନ୍ତି ଯେଉଁ ଚାରି ପାଞ୍ଚଟା ଏଇ 10ଟା, ସେମାନେ ସେମିତି ଭୁକିବେ। କାହିଁକିନା ଲୋକ ଜାଣିଛନ୍ତି ସତ କେଉଁଟା, ମିଛ କେଉଁଟା। ଆଉ ସତ ପଦାକୁ ଆସିଲେ ବର୍ତ୍ତମାନ ଯେମିତି କହୁନି ସାରୁ ତାଳୁ ତାଳୁ ମହାଭାରତ, ସେଇଭଳିଆ ତମ ଷ୍ଟୋରି ଉଠିଥିଲା ଫିଲ୍ମ ଉପରୁ, କିନ୍ତୁ ବର୍ତ୍ତମାନ ଉଠିଛି ତମର ଯାଇକି ରାଜନୀତି ଉଠିଲାଣି ଯାଇ ଦେଶ ମାନେ ଓଡ଼ିଶାରୁ। ତ ତମେ ଭାବ, ତମ କିଏ କେଉଁ ରାଜ୍ୟରୁ ଆସୁଛନ୍ତି, କିଏ କ'ଣ କରୁଛନ୍ତି, କିଏ କ'ଣ ନ କରୁଛନ୍ତି, ସେଇଟା ତ ରାଜନୀତି କହିବ। ତେଣୁ ଏଥର ଦୟାକରି ରାଜନୀତି ପୁରାନା, ରାଜନୀତିକି ରାଜନୀତି ଜାଗା ରଖିବାକୁ ଦିଅ, ଓଡ଼ିଶାକୁ ଓଡ଼ିଶା ଜାଗା ରହିବାକୁ ଦିଅ। ଓଡ଼ିଶା ହେଉଛି ଗୋଟେ ୱାର୍ଡ଼, ଆଉ ଓଡ଼ିଶା ହେଉଛି ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟ ମିଶିଲେ ଓଡ଼ିଶା ହୁଏ। କି ଗୋଟିଏ ଡିଷ୍ଟ୍ରିକ୍ଟ ନୁହଁ କି ଏଠି କିଛି ପୂର୍ବ ପଶ୍ଚିମ ନଥାଏ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଣିଏ, ସେ ପୁରୀରେ ରହିଲେ ବି ଜଗନ୍ନାଥ, କେନ୍ଦ୍ରାପଡ଼ାରେ ରହିଲେ ବି ଜଗନ୍ନାଥ, କଟକରେ ରହିଲେ ବି ଜଗନ୍ନାଥ। ସମସ୍ତେ ପୂଜା କରୁଛନ୍ତି ଭଗବାନଙ୍କୁ, କିନ୍ତୁ ପ୍ରଭୁ ଜଗନ୍ନାଥ ଗୋଟେ ଜାଗାରେ ବସି ସବୁକିଛି ଦେଖୁଛନ୍ତି। ସେଇଟା ହେଉଛି ଆମର ବଡ଼ ଦେଉଳ, କେଉଁଠି? ପୁରୀରେ। ଏତିକି କହିବି, ସୁଧୁରି ଯାଅ, ଟାଇମ୍ ଅଛି, ସେମିତି ହୁଅନି। ଲଭ୍ you, Jay Jagannath.